ତାୱାରେ ଏମିତି କରନ୍ତୁ ନାହିଁ କେବେ ହେଲେ ବି ରୁଟି, ନହେଲେ ଆପଣଙ୍କ ଘରେ ଦରିଦ୍ରତା ଭରିଯିବ। ତେବେ ଭିଡ଼ିଓଟିକୁ ଆଗକୁ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେଠାରୁ ହୋଇଯାଆନ୍ତୁ ସାବଧାନ। ଯଦି ଆପଣଙ୍କ ଘରେ ଏହିଭଳି ତାୱା ଅଛି, ତାହେଲେ ଆପଣଙ୍କ ସମ୍ପୂର୍ଣ୍ଣ ଘର ବର୍ବାଦ ହୋଇପାରେ। ଆପଣଙ୍କ ଘରକୁ ଗରିବତା ଆସିବାର ଏହା ସବୁଠାରୁ ବଡ଼ କାରଣ ହୋଇଥାଏ। ତାୱାକୁ କେବେ ଏମିତି ହେବାକୁ ଦିଅନ୍ତୁ ନାହିଁ, ନହେଲେ ସମ୍ପୂର୍ଣ୍ଣ ଘର କଙ୍ଗାଳ ହୋଇପାରେ। ଆପଣମାନେ ଜାଣିଥିବେ, ତାୱା ଆମ ଘରର ସବୁଠାରୁ ଜରୁରୀ ଜିନିଷ ଅଟେ। ଆଉ ଯଦି ଆମ ଘରେ ତାୱା ନଥାନ୍ତା, ତାହେଲେ ଆମ ଘରେ ରୁଟି ମଧ୍ୟ ହୋଇପାରନ୍ତା ନାହିଁ। ଆମେ ଏଠାରେ ଆପଣଙ୍କୁ ତାୱା ବିଷୟରେ କିଛି ଏମିତି କଥା କହିବାକୁ ଯାଉଛୁ, ଯାହା ଆପଣଙ୍କୁ କେବେ ବି କେହି କହିନଥିବେ। ତେବେ ଆପଣଙ୍କୁ ବାସ୍ତୁ ହିସାବରେ ତାୱାର ସଠିକ୍ ବ୍ୟବହାର କରିବାକୁ ପଡ଼ିବ। ଆପଣଙ୍କ ଭିତରୁ ବହୁତ ଲୋକ ଜାଣିନଥିବେ କି ତାୱା ଆଉ କଢ଼େଇ ରାହୁଙ୍କର ପ୍ରତୀକ ଅଟେ, ଯାହା ଆପଣଙ୍କ ଭବିଷ୍ୟତକୁ ଖରାପ କରିପାରିବ, ନହେଲେ ତାକୁ ସୁଧାରି ପାରିବ। ସେମିତିରେ ଆଜି ଆମେ ଆପଣଙ୍କୁ କହିବୁ କି ଆପଣ ଭୁଲରେ ବି ଘରେ ଏମିତି ତାୱା ରଖନ୍ତୁ ନାହିଁ, ନହେଲେ ତାୱାକୁ ଏମିତି ହେବାକୁ ମଧ୍ୟ ଦିଅନ୍ତୁ ନାହିଁ। ତେବେ ପ୍ରଥମରେ ରହିଛି, ହିନ୍ଦୁ ଧର୍ମର ଅନୁସାରେ ଆମେ ତାୱାକୁ କେବେ ଓଲଟା ରଖିବା ଉଚିତ ନୁହେଁ। ତାୱା ଓଲଟା ସେତେବେଳେ ରଖାଯାଏ, ଯେତେବେଳେ ଘରେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ଏମିତିରେ ଯେକୌଣସି ବ୍ୟକ୍ତି ବିନା କାରଣରେ ତାୱା ଓଲଟା ରଖିଥାଏ, ସେ ସମୟରେ ଅଶୁଭତାର କାରଣ ହୋଇପାରେ। ସେଥିପାଇଁ ଭୁଲରେ ବି ତାୱାକୁ ଓଲଟା ରଖିବେ ନାହିଁ। ତାୱାକୁ ଆପଣ କେବଳ ସିଧା କରିକି ହିଁ ରଖନ୍ତୁ। ତେବେ ଲମ୍ବା ସମୟରୁ କୌଣସି ଗୋଟିଏ ତାୱାକୁ ବ୍ୟବହାର କରିବା ଉଚିତ ନୁହେଁ। ପୁରୁଣାରୁ ଅତି ପୁରୁଣା ତାୱା କଳଙ୍କି ଉତ୍ପନ୍ନ କରିଥାଏ ଏବଂ ଏହାର ଅବଶେଷ ଆମ ଖାଦ୍ୟରେ ଯାଇ ଆମ ଶରୀରକୁ ଅସୁସ୍ଥ କରିଥାଏ। ଏମିତିରେ ଆପଣଙ୍କ ଛୁଆଙ୍କୁ ନହେଲେ ଆପଣଙ୍କ ଘରର ଯେକୌଣସି ସଦସ୍ୟଙ୍କୁ କୌଣସି ଭୟଙ୍କର ରୋଗ ହୋଇପାରେ। ତେବେ ଲମ୍ବା ସମୟରୁ ବ୍ୟବହୃତ ତାୱାରେ ଖାଦ୍ୟ ରାନ୍ଧିବା ଦ୍ୱାରା ଆମକୁ ଦୋଷ ଲାଗିଥାଏ। ଏହାର କାରଣ ସ୍ୱରୂପ ଆମେ କେବେ ହେଲେ ଧନୀ ହୋଇପାରିବା ନାହିଁ। ସେହିଭଳି ତାୱା କିମ୍ବା କଢ଼େଇକୁ କେବେ ଆପଣ ଅଇଁଠା କରନ୍ତୁ ନାହିଁ କିମ୍ବା ସେଥିରେ କୌଣସି ଅଇଁଠା ସାମଗ୍ରୀ ରଖନ୍ତୁ ନାହିଁ। ଏହି ଦୁଇଟି ଜିନିଷର ପବିତ୍ରତାର ଧ୍ୟାନ ରଖିବା ବହୁତ ଜରୁରୀ ହୋଇଥାଏ। ଘରେ ଏହାର ଧ୍ୟାନ ଯେତେ ରଖିବେ, ଧନର ଆଗମନର ରାସ୍ତା ସେତେ ଖୋଲିବ। ସବୁ ବାସନକୁସନରେ ଏହି ଦୁଇଟି ଜିନିଷ ସମ୍ମାନର ଯୋଗ୍ୟ ବୋଲି ଆମେ ଜାଣିଥାଉ। ସେହିଭଳି ଈଶ୍ୱରଙ୍କର ଅସୀମ କୃପା ପାଇବା ପାଇଁ ଆଉ ମା ଅନ୍ନପୂର୍ଣ୍ଣାଙ୍କର ବାସ ପାଇଁ ଆପଣ ପ୍ରଥମ ରୁଟି ତାୱାରେ ତିଆରି କରି ଗୋମାତାଙ୍କ ପାଇଁ ନିଜ ହାତରେ ଖୁଆନ୍ତୁ। ଏହାଦ୍ୱାରା ମା ଅନ୍ନପୂର୍ଣ୍ଣାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ସର୍ବଦା ରହିବ। ଏବଂ ଯେଉଁ ବ୍ୟକ୍ତି ଗରମ ତାୱା ଉପରେ ପାଣି ପକାଏ, ତା ଘରେ ଲଢ଼େଇ ଝଗଡ଼ା ଆଉ ରୋଗ ବ୍ୟାଧି ଲାଗି ରହିଥାଏ। ସେଥିପାଇଁ ତାୱାକୁ ଥଣ୍ଡା କରି ତା ଉପରେ ପାଣି ପକାନ୍ତୁ ଆଉ ତାକୁ ସବୁବେଳେ ସଫାସୁତୁରା ରଖନ୍ତୁ, ଅସନା କରନ୍ତୁ ନାହିଁ। ତେବେ ଯଦି ଆମେ ଘରେ ତାୱାର ବ୍ୟବହାର କରୁଛେ, ତେବେ ଏହିସବୁ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ। ତେବେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।